ନୂଆପଡ଼ା ଜିଲ୍ଲା ଗୋଧୋସ ଜଳପ୍ରପାତରେ ପ୍ରେମୀ ଯୁଗଳଙ୍କ ଆତ୍ମହତ୍ୟା ଘଟଣା। 3 ଦିନ ପରେ ମିଳିଲା ଉଭୟଙ୍କ ମୃତଦେହ। ବିବାହ ପାଇଁ ମିଳିନଥିଲା ପରିବାରର ଅନୁମତି। ପୁରୀ ଜିଲ୍ଲା ବଳଙ୍ଗା ଥାନାରେ ବିସ୍ଫୋରଣ। ମାଲଖାନାରେ ଥିବା ଜବତ ଜିନିଷରୁ ବିସ୍ଫୋରଣ ହୋଇଥିବା ସୂଚନା। ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଆରମ୍ଭ। ଢେଙ୍କାନାଳ କଙ୍କଡ଼ାହାଡ଼ ଥାନା ତରଜଙ୍ଗା ଗାଁରେ ଅଘଟଣ। ମାଟି କାନ୍ଥ ପଡ଼ି ଶାଶୁ ମୃତ, ବୋହୂ ରୀନା ସାହୁ ଗୁରୁତର। ଶୋଇଥିବା ବେଳେ ଧସିଲା କାନ୍ଥ। କେନ୍ଦୁଝର ଘସିପୁରା ବ୍ଲକ ତୁଳସୀପୁର ଗାଁରେ ଅଜଗର ମୁହଁରୁ ବର୍ତ୍ତିଲେ ଯୁବକ। ଗାଈ ଚରାଉଥିବା ବେଳେ ଟାଣିଲା ଅଜଗର। ସାପ ସହ ସଂଘର୍ଷ ପରେ ମରଣ ମୁହଁରୁ ବଞ୍ଚିଲା ପ୍ରାଣ। ଏବଂ ବଙ୍ଗୋପସାଗରରେ ସକ୍ରିୟ ହୋଇଛି ଘୂର୍ଣ୍ଣିବଳୟ। ଆଗାମୀ 12 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ ସମ୍ଭାବନା। 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।